ଏଇଟା ଘର ନା ଗୋଟେ ଚିଡ଼ିଆଖାନା? 8 ଦିନ ହେବ ମଣିଷ ଘରେ ବସି ବସି ପୁରା ବୋର୍ ହେଇଗଲାଣି। ଇଏ ବିଜୁ ହାତରେ ଡ୍ରିଙ୍କ୍ସ ମଗେଇଥିଲି, 3 ଦିନ ହେଲାଣି କୁଆଡ଼େ ଯାଇଛି ଯେ ୟାର ଏପର୍ଯ୍ୟନ୍ତ ହେଲା ଦେଖା ନାହିଁ। କୁଆଡ଼େ ଗଲା ସେ ବିଜୁ? ବିଜୁ!
କ'ଣ ହେଇଛି ଭାଉଜ?
ଏଇ, ତୋର ସେ ଡାକ୍ତର ଭାଇଟା କୁଆଡ଼େ ଗଲା?
ଭାଇ ହସ୍ପିଟାଲରୁ ଆସିନାହାନ୍ତି। 2 ଦିନ ହବ ପେସେଣ୍ଟ ମାନଙ୍କର ଆଡମିସନ ଚାଲିଛି ତ, ସେଇଥିପାଇଁ ବୋଧେ ଭାଇ ଘରକୁ ଆସିବାର ସୁଯୋଗ ପାଇନାହାନ୍ତି।
ସେ ୟୁଜଲେସଟା ସବୁବେଳେ କ'ଣ ମତେ ଏମିତି ନେଗ୍ଲେକ୍ଟ କରୁଥିବ? ମୋ ମନ କ'ଣ ହଉଛି ଜାଣିଛୁ? ତାକୁ ଜୋତାରେ ସେକିବାକୁ। ସେ ମତେ ମ୍ୟାରେଜ କରୁଛି ନା ମେଣ୍ଟାଲ ଟର୍ଚର କରୁଛି?
ଭାଉଜ, ଅଯଥାରେ ବିରକ୍ତ ନାହିଁ। କ'ଣ କରିବାକୁ ହବ ମତେ କୁହ। ବଡ଼ ଭାଇ ମତେ କହିଛନ୍ତି, ମୁଁ ତମର ସବୁ କାମ କରିବି।
ବେଶୀ ଓବିଡିଏଣ୍ଟ ନ ଦେଖି ମୁଁ ଯାହା କହୁଛି ସେୟା କର। ମୋ ପାଇଁ ଯା ଗୋଟେ ମଦ ଆଣିବୁ, ମୁଁ ମଦ ପିଇବି।
ଭାଉଜ, ମଦ?
ହଁ।
ନାଇଁ ଭାଉଜ, ନାଇଁ, ସେ ମଦ ନା ଆଦୌ ମୁହଁରେ ଧରନି। ତମେ ଜଣେ ଓଡ଼ିଆ ଘରର ବୋହୂ। ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ତମେ ଗୁରୁଜନ ମାନଙ୍କର ପାଦ ଧୋଇ ପାଣି ପିଅ, ସେମାନେ ତୁମକୁ ଆଶୀର୍ବାଦ ଦେବେ। ଆଉ ମଦ ନା ଧରିଲେ
ଅଭିଶାପ ଦେବେ, ଏଇଆ ତ? ଶୁଣ, ବେଶୀ ଆଡଭାଇସ୍ ମତେ ଶୁଣାନି, ବରଂ ମୁଁ ଯାହା କହୁଛି ମୋ କଥା ଟିକେ ମନ ଦେଇକି ଶୁଣୁ। ଏ ଗୋଟେ କାମ କର, ମୋ ପାଖରେ ଶୁଣ, ଏ ଟଙ୍କା ଅଛି, ଏଇଟାକୁ ନେଇକି ଯା, ମୋ ପାଇଁ ମଦ ନେଇ ଆସିବୁ। ନେ କହୁଛି।
ନାଇଁ ଭାଉଜ, ନାଇଁ, ମୁଁ ତମକୁ ମଦ ଦେଇପାରିବିନି। ମତେ ସେ କଥା କୁହନି। କହିବ ତ, ଯୋଉ ହାତରେ ତମେ ଟଙ୍କା ଧରିଛ ସେଇ ହାତରେ ମୁଁ ତମକୁ ଠାକୁରଙ୍କ ଭୋଗ ଧରେଇଦେବି, ହେଲେ ମୁଁ ଗୋଟେ ନାରୀକୁ ନର୍କ ଭିତରକୁ ଠେଲି ଦେଇପାରିବିନି।
ଏଇ!
ଏବେ ବି ସମୟ ଅଛି ଭାଉଜ, ବଡ଼ ଲୋକେ ଅହଙ୍କାର ଭିତରୁ ବାହାରି ଆସି ନିଜକୁ ଛୋଟ ବୋଲି ଭାବ। ଦେଖିବ, ସମସ୍ତଙ୍କ ହୃଦୟ ତମେ ଜିତି ପାରିବ।
What do mean?
I mean to say, ନମ୍ରତା ବିନା ମୂଲ୍ୟରେ ମିଳେ।
ଆଚ୍ଛା।
ଯାହା ବିନିମୟରେ ଦୁନିଆର ସବୁ ଜିନିଷ କିଣା ଯାଇପାରିବ। ଆଶା କରୁଛି ନିଶ୍ଚୟ ବୁଝିପାରିଥିବ।
You bitch! ଏ ଘରେ ସମସ୍ତେ ଗୋଟେ ଗୋଟେ ଡୋମେଷ୍ଟିକ ଆନିମଲ। ଏମାନଙ୍କର ସାହସ ବହୁତ ବଢିଗଲାଣି। ଆକୁ ଶାସନ ନ କଲେ ଏମାନେ ମୁଣ୍ଡରେ ଚଢି ହୁକୁମ ଜାହିର କରିବେ। ଯେମିତି ହଉନା କାହିଁକି ମୁଁ
କଣ ହେଇଛି ମା? କାହିଁକି ସକାଳୁ ସକାଳୁ ଏମିତି ପାଟି କରୁଛ? କଣ ହେଇଛି?
ତମ ଫ୍ୟାମିଲିରେ ସବୁ ମଣିଷମାନେ ନିହାତି ଗୋଟେ ଗୋଟେ ଅଭଦ୍ର। ମନ କଣ ହଉଛି ଜାଣିଛ? ମନ ହଉଛି କାହାରିକି ଛାଡ଼ିବିନି, କାହାକୁ ଛାଡ଼ିବିନି।
କଣ ହେଇଛି ମା? ସକାଳୁ ସକାଳୁ କାହିଁକି ମନ ଖରାପ କରୁଛ? ତମ ଦେଢ଼ଶୁର କଥା ଜାଣିଲେ ମୋ ଉପରେ ରାଗିବେ।
ତମେ ମଣିଷଟି ନାଇଁ, ମୁଁ କୋଉ ଅବସ୍ଥାରେ ଅଛି ମତେ ଦେଖିପାରୁଛ ନା ନାଇଁ? ମୁଁ କଣ ଖାଉଛି, କଣ ପିଉଛି, ମୋ କଥା କିଛି ବୁଝିବ ନା ନାଇଁ? ନା କିଛି ଦେଖାଯାଉନି?
ଦେଖୁଛି ମା, ଦେଖୁଛି। ମୁଁ ରାଜା ଘରର ଝିଅ ହୋଇ ତମେ ଏଠି କେତେ ଦୁଃଖ କଷ୍ଟରେ ଅଛ, ମୁଁ ସବୁ ଦେଖୁଛି। ଛାଡ଼ ମା, ସେ କଥା ଛାଡ଼। ଚାଲ, ବର୍ଷା ତମ ପାଇଁ ଚା ତିଆରି କରିଛି, ଚା କପେ ପିଇଦେଲେ ତମ ମନ ଠିକ ହେଇଯିବ। ଆସିଲ।
ହ୍ୱାଟ୍? ଦିନ 9ଟା ବେଳେ ମୁଁ ବେଟି ପିଇବି? ନେଭର। ମୁଁ ଆଜି ମଦ ପିଇବି।
ମା!
8 ଦିନ ହେବ ଘରେ ମୁଁ ଯେତିକି ଟେନସନ ରହିଛି, ଗୋଟେ ଦିନ ମଦ ପିଇ ମାତାଲ ହେଇ ସବୁ ଟେନସନ ଭୁଲିଯିବି।
ମା!
କାଇଁ, ମଦ ନା ଶୁଣି କଣ ଆକାଶରୁ ଖସି ପଡ଼ିଲା ନା କଣ? ଶୁଣ, ତୋ ହଜବେଣ୍ଡକୁ କହ ମାର୍କେଟ ଯାଇ ମୋ ପାଇଁ ମଦ ଆଣିବ, ନିଜ ହାତରେ ମତେ ମଦ ପିଆଇ ଦବ।
ନାଇଁ ମା, ନାଇଁ, ତମେ ମଦ କଥା କୁହନି। ତମକୁ ଯଦି ଶୋଷ ଲାଗୁଛି ତାହେଲେ କହିବ ତ, ମୁଁ ତମକୁ ଆଣି କ୍ଷୀର ଗ୍ଲାସ ଧରେଇ ଦେବି।
I hate that milk. ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ କ୍ଷୀରକୁ ଘୃଣା କରେ।
ମା, ସେଇ କ୍ଷୀର ହଉଛି ଅମୃତ। ପିଲାଟିଏ ଜନ୍ମ ହେଇ ମାଟିରେ ପଡ଼ି କୁଆଁ କୁଆଁ ରାବ ଦେଲା ବେଳେ ସେ ମଦେ ଖୋଜେନି ମା, ସିଏ ଖୋଜେ ମା ଛାତିର ଅମୃତ। ତମେ ତ ମା ହେଇନ, ସେଇଥିପାଇଁ କ୍ଷୀର ଆଉ ମଦର ଫରକ ତମେ ଜାଣିପାରୁନ।
ମୋର କିଛି ଜାଣିବା ଦରକାର ନାହିଁ। ମୁଁ ଆଜି ପ୍ରଚୁର ଭାବରେ ମଦ ପିଇବି।
ନାଇଁ ମା, ନାଇଁ, ତମେ ଏ ଘରେ ମଦ ପିଇ ପାରିବନି। ଏ ଘରେ ମାଣ ଖଟୁଳି ଅଛି, ଶାଳଗ୍ରାମ ପୂଜା ପାଉଛନ୍ତି। ତମେ ମଦ ପିଇଲେ ଏ ଘର ମାରା ହେଇଯିବ ମା, ଏ ଘରୁ ଲକ୍ଷ୍ମୀ ଛାଡ଼ିଯିବ।
Shut up! ତୋ ହଜବେଣ୍ଡକୁ ଡାକିବୁ ନା ମୁଁ ନିଜେ ଡାକିବି? ହଁ, ଅଜୁ, ଏ ମିଷ୍ଟର ଅଜୟ।
ମା, ତମେ କଣ ପାଗଳି ହେଇଯାଇଛ? ଭାଇ ବୋହୂ ହେଇ ଦେଢ଼ଶୁର ନାଁ ଧରିକି ଡାକୁଛ।
କଣଟା ଅସୁବିଧା ହେଇଗଲା ମୁଁ ଶୁଣେ? ତୋ ପାଇଁ ତୋ ସ୍ୱାମୀ ଇନ୍ଦ୍ର ହେଇପାରେ, ହେଲେ ମୋ ପାଇଁ ସିଏ ହଉଛି ଆମ ଘରର ଗୋଟେ ଚାକର କୁକୁର।
କହିଲ, କଣ କହିଲ ମା? ମୋ ସ୍ୱାମୀ କୁକୁର?
ଖାଲି କୁକୁର ନୁହଁ, ଅଇଁଠା ଖିଆ କୁକୁର।
ଖବରଦାର ମା, କଥା କହିବାର ସୀମା ଟପିଗଲେ ତମ ପ୍ରତି ମୋର ଯୋଉ ଭଲ ପାଇବା ଅଛି ସେତକ ବି କମିଯିବ।
You bitch!